ପଦ୍ମପୁରରେ ଦୁଇ କେନ୍ଦ୍ରମନ୍ତ୍ରୀ ଖାଉଥିବା ବେଳେ କିଏ ଉଠାଇଥିଲା ଫଟୋ? ଫଟୋ ଉଠାର ରାଜନୀତି ଏବେ ଚରମ ସୀମାରେ ପହଞ୍ଚିଛି। କାହିଁକି ଫଟୋ ଉଠାଯାଉଥିଲା ଆଉ ଗୁଇନ୍ଦାଗିରି କରାଯାଉଥିଲା କି? କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଉଠାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗୁଇନ୍ଦାଗିରି ଚାଲିଥିବା ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛି ବିଜେପି। ପୁରୁଷୋତ୍ତମପୁରରେ ଜଣେ ବିଜେପି କର୍ମୀଙ୍କ ଘରେ ଦୁଇ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ମଧ୍ୟାହ୍ନ ଭୋଜନ କରୁଥିଲେ। ଏ ସମୟରେ ଜଣେ ଅଜଣା ବ୍ୟକ୍ତି ସେଠାରେ ପହଞ୍ଚି ମୋବାଇଲରେ ସବୁ ଦୃଶ୍ୟ ରେକର୍ଡିଂ କରି ଚାଲିଥିଲେ। ବିନା ଅନୁମତିରେ ଫଟୋ ନ ଉଠାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ କେନ୍ଦ୍ରମନ୍ତ୍ରୀମାନଙ୍କ ସୁରକ୍ଷାକର୍ମୀ କହିଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟପତ୍ର ମାଗିଥିଲେ ସୁରକ୍ଷାକର୍ମୀ। ବ୍ୟକ୍ତି ଜଣକ ନିଜକୁ ଜିଲ୍ଲା ଗୁଇନ୍ଦା ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ତାଙ୍କୁ ସେଠାରେ ପଚରାଉଚରା ଆରମ୍ଭ ହେବା ପରେ ସେ ଦୌଡ଼ି ପଳାଇଥିଲେ। ସେଠାରେ ତାଙ୍କର ମୋବାଇଲ ଓ ପରିଚୟ ପତ୍ର ପଡ଼ିଥିଲା। ତାଙ୍କ ଘର ବଲାଙ୍ଗୀରରେ ବୋଲି ସେ କହିଥିବାର ସୂଚନା ମିଳିଛି। ତନାଘନା ପରେ ସେ ଜଣେ ଜାଲ ଗୁଇନ୍ଦା ଅଧିକାରୀ ବୋଲି ସନ୍ଦେହ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛି ବିଜେପି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଦଳ। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନେ ଖାଇବା ବେଳେ ସେମାନଙ୍କର ଫଟୋ ଆଉ ଭିଡ଼ିଓ ରେକର୍ଡିଂ କରାଯାଉଥିଲା, ଫଟୋ ଉଠାଯାଉଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଶ୍ନ କରାଯାଇଥିଲା ଆଉ ସେ ଗୁଇନ୍ଦା ବିଭାଗର ଅଧିକାରୀ ବୋଲି କହିଥିଲେ, କିନ୍ତୁ ଜଣାପଡ଼ିଥିଲା ସେ ଜଣେ ଜାଲ ଗୁଇନ୍ଦା ଅଧିକାରୀ। କେନ୍ଦ୍ରମନ୍ତ୍ରୀ ଖାଇବା ସମୟରେ ଗୁଇନ୍ଦାଗିରି କରାଯାଉଛି ବୋଲି ଅଭିଯୋଗ ଆସିଥିଲା। ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ ବୈଷ୍ଣବ ଦୁଇ କେନ୍ଦ୍ରମନ୍ତ୍ରୀ ଜଣକ ଘରେ ଖାଉଥିଲେ। ଏପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ମଧ୍ୟାହ୍ନ ଭୋଜନ କରୁଥିଲେ। ଆଉ ଏ ସମୟରେ ଜଣେ ଅଜଣା ବ୍ୟକ୍ତି ସେଠାରେ ପହଞ୍ଚି ମୋବାଇଲରେ ସବୁ ଦୃଶ୍ୟ ରେକର୍ଡିଂ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତିର ପରିବେଶ ବେଶ ସରଗରମ ଅଛି, ଆଉ ଠିକ୍ ସେହି ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଗୁଇନ୍ଦାଗିରିର ସାଂଘାତିକ ଅଭିଯୋଗ, ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ନିହାତି ଦେଖନ୍ତୁ ସଂଗ୍ରାମ, ଇଏ ଯୋଉ ଘଟଣା ଘଟିଛି ଗତକାଲି ଅପରାହ୍ନ ସମୟରେ, ଯୋଉ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରୁଥିଲେ, ସେଇ ସମୟରେ କେହି ଜଣେ ଅଜଣା ବ୍ୟକ୍ତି ସେଇ ଯୋଉ ମଧ୍ୟାହ୍ନ ଭୋଜନ କରୁଥିଲେ ସେଇ କୋଠରୀକୁ ପଶିକି ସେ ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ କେନ୍ଦ୍ରମନ୍ତ୍ରୀଙ୍କ ପିଏସ୍ ଅନ୍ୟମାନେ ବାରଣ କରିଥିଲେ। ତ ସେ ସେଇଠୁ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର ସଦସ୍ୟ କହି ସେ ତା ପରିଚୟ ଦେଇଥିଲେ ଏବଂ ସେ ସେଠୁ ଅଧିକ ବାରଣ କରିବାରୁ ସେ ସେଠୁ ହଡ଼ବଡ଼େଇକି ପଳେଇଥିଲେ ଏବଂ ହଡ଼ବଡ଼େଇକି ପଳେଇବା ସମୟରେ ତାଙ୍କର ମୋବାଇଲ ଫୋନ ଏବଂ ଗୋଟେ I card ଗଳି ପଡିଥିଲା, ଯୋଉ ଆଇ କାର୍ଡରେ ଲେଖା ହେଇଥିଲା କି ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଜଣେ ସଦସ୍ୟ ଲେଖା ହେଇଥିଲା। କିନ୍ତୁ ଦେଖିବାକୁ ଗଲେ ଏଇ ଯୋଉ ଗୁଇନ୍ଦାଗିରି କଥା ଉଠୁଛି, କେନ୍ଦ୍ରମନ୍ତ୍ରୀଙ୍କ ଗୁଇନ୍ଦାଗିରି ଯୋଉ କଥା ଉଠୁଛି, ତ ଇଏ ଯୋଉ ବ୍ୟକ୍ତି ଜଣକ କଣ ପାଇଁ ଫଟୋ ଉଠୁଥିଲେ, କାହାକୁ ପଠଉଥିଲେ, ସେ ନେଇକି ପଦ୍ମପୁର ଆଦର୍ଶ ଥାନାରେ ଏକ ଏତଲା ଦିଆହେଇଥିଲା ଏବଂ ଏତଲାକୁ ଆଧାର କରି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ତ ଏ ବ୍ୟକ୍ତିଙ୍କୁ ଧରାଗଲାଣି ବର୍ତ୍ତମାନ ସୁଦ୍ଧା? ତାଙ୍କୁ ପଚରାଉଚରା କରୁଛି ପୋଲିସ ନା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି?
ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତିଙ୍କ ବିଷୟରେ ବିଳମ୍ବିତ ରାତ୍ରିରେ ପ୍ରାୟ 9ଟା 10ଟା ସମୟରେ ସେ ଏତଲା ଦିଆହେଇଥିଲା। ତ ଯାହା ଆମେ ଗତକାଲି ରାତିରେ ଯାହା ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ କରିକି ଏ ବିଷୟରେ ସୂଚନା ନେଉଥିଲୁ କି ଏ ଲୋକଙ୍କୁ ଖୋଜା ଚାଲିଛି, ଯଦି କେହି ଇଣ୍ଟେଲିଜେନ୍ସ ବ୍ୟୁରୋର ଲୋକ ତାହେଲେ ତାକୁ ତାଙ୍କ ବିଭାଗୀୟ ଅଧିକାରୀକୁ ସୂଚନା ଦିଆହବ କିମ୍ବା ନଚେତ ଯଦି ସାଧାରଣ ଲୋକ ହବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଥିଲେ। ଏହା ସହ ସେ ତଦନ୍ତ ଖୋଜାଖୋଜି ମଧ୍ୟ ଚାଲିଥିବା ସୂଚନା ଦେଇଥିଲେ। ସଂଗ୍ରାମ।
ନୀଳକଣ୍ଠ, ବ୍ୟକ୍ତି ଜଣକ ପ୍ରକୃତରେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର କାମ କରୁଛନ୍ତି ବା କାର୍ଯ୍ୟକର୍ତ୍ତା ବା ଜଣେ କର୍ମଚାରୀ, ନା ତାଙ୍କର ମିଛ ଆଇଡେଣ୍ଟି କାର୍ଡ ଏମିତି ବନେଇଛନ୍ତି?
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନଟା ଆପଣ ପଚାରିଲେ, ସେଇ ପ୍ରଶ୍ନ ଉତ୍ତର କେବଳ ପୋଲିସ ଦେଇପାରିବ, କାହିଁକିନା ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର I card ଧରିଥିବା ବ୍ୟକ୍ତି ସେଇଟା ଅସଲି କାର୍ଡ ନା ନକଲି ନା କୋଉଠି ସେ ବନେଇକି ଆଣିଛନ୍ତି କଣ, ନା ତାଙ୍କର ବିଭାଗରୁ ଯାହା ଇନକ୍ୱାରି କଲା ପରେ ଜଣା ପଡିବ, ସେମିତି ଏଇନା କିଛି ଜଣା ପଡିନାହିଁ।
କିନ୍ତୁ ତନାଘନା ପରେ ସେ ଜଣେ ଜାଲ ଗୁଇନ୍ଦା ଅଧିକାରୀ ବୋଲି ସୂଚନା ଆସୁଥିବାର ସୂତ୍ର କହୁଛି।
ଯେହେତୁ ତଦନ୍ତରୁ ଯାହା ଜାଲ ଯଦି ଜଣା ପଡୁଛି, ତ ତାହା ସେ ନକଲି ସେଇଠୁ ଜଣା ପଡୁଛି। ସେ ହଡ଼ବଡ଼େଇକି ପଳେଇଥିଲେ, ସେ ଯଦି ଅସଲି ହେଇଥାନ୍ତେ ତ ସେ କାହିଁକି ହଡ଼ବଡ଼ିକି ପଲେଇଲେ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।